ନମସ୍କାର ଓଡ଼ିଶା, ଆଜି ମେ 18 ତାରିଖ ସୋମବାର। ଚାଲନ୍ତୁ ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟରେ। ତା ପୂର୍ବରୁ ଯଦି ଆପଣମାନେ ଭିଡିଓଟିକୁ ଗୋଟେ ଗୋଟେ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡିଓଟିକୁ ଦେଖୁଛନ୍ତି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ପ୍ରଥମ ଖବର, ଆଣ୍ଡାମାନ ଛୁଇଁଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ସାଗରରେ କିଛି ଅଞ୍ଚଳକୁ ଅଗ୍ରସର ହୋଇଛି। 2025 ମେ 13ରେ ମୌସୁମୀ ବାୟୁ ଆଣ୍ଡାମାନ ସାଗରକୁ ଛୁଇଁଥିବା ବେଳେ ଚଳିତ ବର୍ଷ ମେ 13ରେ ସ୍ପର୍ଶ କରିଛି। ଏହି ସହିତ ଦକ୍ଷିଣ ପୂର୍ବ ଆରବ ସାଗରରେ କିଛି ଅଂଶ, ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କିଛି ଅଂଶ ମୌସୁମୀ ବାୟୁ ଅଗ୍ରସର ହୋଇଛି। ଆଣ୍ଡାମାନ ଦ୍ୱୀପପୁଞ୍ଜର କେତେକ ସ୍ଥାନରେ ପହଞ୍ଚିଛି ମୌସୁମୀ ବାୟୁ। ସେହିପରି ଆସନ୍ତା 3ରୁ 4 ଦିନ ମଧ୍ୟରେ ଅବଶିଷ୍ଟ ଦକ୍ଷିଣ ପୂର୍ବ ଆରବ ସାଗର, ଦକ୍ଷିଣ ପଶ୍ଚିମ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଆଣ୍ଡାମାନ ଦ୍ୱୀପପୁଞ୍ଜ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ମୌସୁମୀ ଅଗ୍ରସର ହେବାକୁ ପାଗ ଅନୁକୂଳ ରହିଛି। ଏ ନେଇ ଶନିବାର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେରଳ ରାଜ୍ୟରେ ପାଦ ଥାପିପାରେ। ମଡେଲ ଜନିତ ତ୍ରୁଟି ପାଇଁ ନିର୍ଦ୍ଧାରିତ ତାରିଖରୁ 4 ଦିନ ପୂର୍ବରୁ କିମ୍ବା ପରେ ମୌସୁମୀ କେରଳ ଛୁଇଁପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବର, ନିଟ୍ ପ୍ରଶ୍ନପତ୍ର ଲିକ୍, ପୁଣେରୁ ବାୟୋଲୋଜି ଅଧ୍ୟାପିକା ଗିରଫ। ନିଟ୍ ୟୁଜି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାର ତଦନ୍ତ କରୁଥିବା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଶନିବାର ପୁଣେରୁ ଜଣେ ଜୀବବିଜ୍ଞାନ ଅଧ୍ୟାପିକାଙ୍କୁ ଗିରଫ କରିଛି। ଉକ୍ତ ଅଧ୍ୟାପିକା ମେ 3ରେ ଅନୁଷ୍ଠିତ ହୋଇଥିବା ନିଟ୍ ୟୁଜି ପରୀକ୍ଷା ପାଇଁ ଜାତୀୟ ଟେଷ୍ଟିଂ ଏଜେନ୍ସିର ପେପର ସେଟିଂ କମିଟିର ଅଂଶବିଶେଷ ଥିଲେ। ପରବର୍ତ୍ତୀ ଖବର, ପୁଣି ବଢିଲା ସିଏନଜିର ମୂଲ୍ୟ। ଦିଲ୍ଲୀ ଏନସିଆରରେ ସିଏନଜିର ମୂଲ୍ୟ ବୃଦ୍ଧି ପାଇଛି। ସିଏନଜି କିଲୋଗ୍ରାମ ପିଛା 1 ଟଙ୍କା ମହଙ୍ଗା ହୋଇଛି। ପୂର୍ବରୁ ଗ୍ୟାସ କମ୍ପାନୀ ଗୁଡ଼ିକ 2 ଟଙ୍କା ବୃଦ୍ଧି କରିଥିଲେ। ଦିଲ୍ଲୀରେ 1 କିଲୋଗ୍ରାମ ସିଏନଜିର ମୂଲ୍ୟ 80.09 ଟଙ୍କାରେ ପହଞ୍ଚିଛି। ଗାଜିଆବାଦରେ 1 କିଲୋଗ୍ରାମର ମୂଲ୍ୟ ଏବେ 88.70 ଟଙ୍କା। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ସିଏନଜିର ମୂଲ୍ୟ 84 ଟଙ୍କା ପ୍ରତି କିଲୋଗ୍ରାମ ରହିଛି। ପରବର୍ତ୍ତୀ ଖବର, ଆଣ୍ଡାମାନ ଛୁଇଁଲା ମୌସୁମୀ, ତଥାପି ଖରା ଦାଉରୁ ମିଳୁନାହିଁ ତ୍ରାହି। ଆଗାମୀ 2 ଦିନ ଉପର ମୁହାଁ ହେବ ପାରଦ। ରାଜ୍ୟରେ ଗରମର ପ୍ରକୋପ ଆହୁରି ବଢିବ। ଆସନ୍ତା 2 ଦିନ ପରେ ରାଜ୍ୟର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢିବାରେ ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟରେ ବର୍ତ୍ତମାନ ଗରମ ଓ ଗୁଳୁଗୁଳି ବଢିଛି। ରବିବାର ରାଜ୍ୟରେ 9ଟି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ଥିଲା। ହୀରାକୁଦ 41.5, ଝାରସୁଗୁଡ଼ା 41.4, ସମ୍ବଲପୁର 41.4, ଭବାନୀପାଟଣା 41, ଅନୁଗୁଳ 41.1, ତାଳଚେର 40.2, ଟିଟିଲାଗଡ଼ 40.2, ସୋନପୁର 40.3 ଓ ନୟାଗଡ଼ 40 ଡିଗ୍ରୀ ତାତିରେ ସିଝିଥିଲା। ପରବର୍ତ୍ତୀ ଖବର, ସର୍ବଭାରତୀୟ ସ୍ତର କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ସଂଘର ବନ୍ଦ ଡାକରା। 20ରେ ବନ୍ଦ ରହିବ ସମସ୍ତ ଔଷଧ ଦୋକାନ। ସର୍ବଭାରତୀୟ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ସଂଘ ଆହ୍ୱାନ କ୍ରମେ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ସଂଘର ଡାକରେ ଦେବଗଡ଼ ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ସଂଘ ପକ୍ଷରୁ ଏକାଧିକ ଦାବି ନେଇ ଆସନ୍ତା 20 ତାରିଖ ଜିଲ୍ଲାରେ ସମସ୍ତ ଔଷଧ ଦୋକାନ ବନ୍ଦ ରହିବ। ଏ ନେଇ ଜିଲ୍ଲା ସଂଘ ପକ୍ଷରୁ ପ୍ରେସ୍ ବିବୃତ୍ତିରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ସେମି କଣ୍ଡକ୍ଟରକୁ ନେଇ ଚୁକ୍ତି ସ୍ୱାକ୍ଷରିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଞ୍ଚଟି ରାଷ୍ଟ୍ର ଗସ୍ତର ଦ୍ୱିତୀୟ ପର୍ଯ୍ୟାୟରେ ନେଦରଲ୍ୟାଣ୍ଡ ଗସ୍ତ କରିଥିଲେ। ଉତ୍ପାଦନ ଇକୋସିଷ୍ଟମକୁ ବୃଦ୍ଧି କରିବା ପାଇଁ ନେଦରଲ୍ୟାଣ୍ଡ ସହିତ ଏକ ବୁଝାମଣା ପତ୍ର ସ୍ୱାକ୍ଷର କରିଛି। ଭାରତ, ଟାଟା ଗ୍ରୁପ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପରବର୍ତ୍ତୀ ଖବର, ଚୁକ୍ତି ଆଶା ହେଲାଣି ପୂରଣ। ଚୀନର ଉପହାର ଡଷ୍ଟବିନରେ ପକାଇଲେ ଟ୍ରମ୍ପ। ବାଣିଜ୍ୟ ଓ ରେୟାର ଅର୍ଥ ଉପରେ ଏକ ଠୋସ୍ ଚୁକ୍ତି ଆଶା ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ଗସ୍ତରେ ଆସିଥିଲେ। ସୋୟାବିନ୍ ଓ ବୋଇଂ ବିମାନ ଉପରେ ଚୁକ୍ତିକୁ ବାଦ ଦେଲେ ଟ୍ରମ୍ପ। ଖାଲି ହାତରେ ବେଜିଂ ଛାଡ଼ିଛନ୍ତି। ଗତ ଶୁକ୍ରବାର ଟ୍ରମ୍ପ ଓ ତାଙ୍କ ଟିମ୍ ଏୟାର ଫୋର୍ସ ୱାନ୍ ବିମାନରେ ଫେରିବା ବେଳେ କୌଣସି ଗୋଟିଏ ଚୀନ ସାମଗ୍ରୀ ସାଙ୍ଗରେ ଆଣିନାହାନ୍ତି। ପରବର୍ତ୍ତୀ ଖବର, ତେଲ ଟାଙ୍କିରେ କମିଛି ଧାଡ଼ି, ହେଲେ କମିନି ତେଲର ତାତି। ଧାଡ଼ି କମିଛି, ହେଲେ ତେଲ ତାତି କମିନି। ପେଟ୍ରୋଲ ପମ୍ପରେ ଆଜି ସକାଳେ ଖୋଲିବା ପୂର୍ବରୁ ଲୋକେ ଧାଡ଼ି ଲଗାଇଛନ୍ତି। ତେଲ ସରିଯିବା ଭୟ, ଲମ୍ବା ଲାଇନ ଅପେକ୍ଷା ଆଉ ଅସନ୍ତୋଷ। କେହି ଲାଇନରେ ରହି ଗାଡ଼ିରେ ତେଲ ପକାଉଛନ୍ତି ତ କେହି କେହି ଜାରରେ ଭରି ଘରକୁ ନେଇ ଆସୁଛନ୍ତି। ପରବର୍ତ୍ତୀ ଖବର, ନିଟ୍ ପେପର ଲିକ୍, ଶିକ୍ଷାମନ୍ତ୍ରୀଙ୍କ ପଦବୀକୁ ହଟାଇବାକୁ ଦାବି। ଶିକ୍ଷାମନ୍ତ୍ରୀର ପଦବୀକୁ ହଟାଇବାକୁ ଦାବି କଲେ ରାହୁଲ ଗାନ୍ଧୀ। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନିଟ୍ ୟୁଜି 2026 ପରୀକ୍ଷା ପେପର ଲିକ୍ ନେଇ କେନ୍ଦ୍ର ସରକାରଙ୍କ ଉପରେ ଏକ ବଡ଼ ଆକ୍ରମଣ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛନ୍ତି। ରାହୁଲ କହିଛନ୍ତି ଯେ 22 ଲକ୍ଷ ନିଟ୍ ଛାତ୍ରଛାତ୍ରୀ ଠକାମିର ଶିକାର ହୋଇଛନ୍ତି। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତୁରନ୍ତ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ନେଇ ନିର୍ଦ୍ଦେଶ ଦେବାକୁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ତାମିଲନାଡୁ ମନ୍ତ୍ରିମଣ୍ଡଳ ବିଭାଗ ବଣ୍ଟନ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୃହ ବିଭାଗ। ତାମିଲନାଡୁ ରାଜଭବନ ପକ୍ଷରୁ ନୂତନ ମନ୍ତ୍ରିମଣ୍ଡଳ ବିଭାଗ ବଣ୍ଟନକୁ ଆନୁଷ୍ଠାନିକ ଭାବରେ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ନିଜ ପାଖରେ ଗୃହ ବିଭାଗ ରଖିଥିବା ବେଳେ ବରିଷ୍ଠ ନେତା କେ ଏ ସେଙ୍ଗୋଟାୟାନ ରାଜ୍ୟର ନୂଆ ଅର୍ଥମନ୍ତ୍ରୀ ଭାବେ ନିଯୁକ୍ତି କରାଯାଇଛି। 2026 ବିଧାନସଭା ନିର୍ବାଚନରେ ତାମିଲଗା ଭେଟ୍ରି କାଜାଗାମ ଟିଭିକେର ଐତିହାସିକ ବିଜୟ ପରେ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକର ମୁଖ୍ୟମନ୍ତ୍ରୀଙ୍କ ପୋର୍ଟଫୋଲିଓକୁ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ଘନେଇଲା ଯୁଦ୍ଧ ଆଶଙ୍କା, ମୋଦିଙ୍କ ବୟାନ ପରେ ବଢିଲା ଚିନ୍ତା। ଦେଶରେ ପୁଣି ଲାଗିବ ଲକଡାଉନ। ଘନେଇଲା ଯୁଦ୍ଧ ଆଶଙ୍କା, ବଢିଲା ଲୋକଙ୍କ ଚିନ୍ତା। ମୋଦିଙ୍କ ବୟାନ ପରେ ଏବେ ସାରା ଦେଶରେ ଲୋକଙ୍କର ଚିନ୍ତା ବଢିଲା। ତେବେ ସାରା ଦେଶରେ ପୁଣି ଥରେ ଲକଡାଉନ ଲାଗିବାକୁ ନେଇ ସୋସିଆଲ ମିଡିଆରେ ବିଗତ କିଛି ଦିନ ହେବ। ପରବର୍ତ୍ତୀ ଖବର, କରୋନାଠୁ 20 ଗୁଣା ଅଧିକ ଘାତକ ହଣ୍ଟା ଭାଇରସ, ଚିନ୍ତାରେ ବିଶ୍ୱ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଚିନ୍ତାରେ ବିଶ୍ୱ ସ୍ୱାସ୍ଥ୍ୟ ବିଶେଷଜ୍ଞ। ବିଶ୍ୱ ଏବେ ଏବେ କରୋନା କବଳରୁ ମୁକ୍ତ ହେଉଥିବା ବେଳେ ଏକ ନୂଆ ଭାଇରସ ଏବେ ପୁଣି ଚିନ୍ତା ବଢାଇ। ଏହା ଯୋଗୁଁ ତିନି ଜଣଙ୍କ ମୃତ୍ୟୁ ହେବା ପରେ ବିଶ୍ୱ ସ୍ୱାସ୍ଥ୍ୟ ବିଭାଗ ଚିନ୍ତାରେ ପଡ଼ିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହା ଉପରେ କଡ଼ା ନଜର ରଖିଛନ୍ତି। ପୂର୍ବରୁ ବୈଜ୍ଞାନିକ ଏବଂ ICMR director general doctor Soumya Swaminathan ଏହି ବିପଦ ବିଷୟରେ ଡାକ୍ତର ସୌମ୍ୟା ସ୍ୱାମୀନାଥନ ଏହି ବିପଦ ବିଷୟରେ ଆଲୋଚନା କରିଛନ୍ତି। ସେ କହିଛନ୍ତି।
ଏହା କୌଣସି ନୂଆ ମହାମାରୀ ହେବ ନାହିଁ, କାରଣ ଏହା ବ୍ୟାପିବା ତରିକା କରୋନାଠୁ ବି ଖୁବ୍ ଭିନ୍ନ।